ସରପଞ୍ଚ ଙ୍କ ନାମ ରେ ଦୁର୍ନୀତି ଅଭିଯୋଗ, ଫଳକ ନାହିଁ, କାମରେ ଦୁର୍ନୀତି, ଯୋଜନା ନାଁରେ ହରିଲୁଟ୍। ଆବର୍ଜନା କୁଣ୍ଡ ବାହାରେ ଆବର୍ଜନା ଗଦା ହୋଇଛି। ରାସ୍ତା କାମ ହେଇଛି, କିନ୍ତୁ ପ୍ରକଳ୍ପର ନାମ ନାହିଁ। ଲୁଟ୍ ଲୁଟ୍ ହରିଲୁଟ୍। ପଞ୍ଚାୟତବାସୀଙ୍କୁ ଠକୁଛନ୍ତି କି ସରପଞ୍ଚ? ଆମେ କହୁନୁ, କହୁଛନ୍ତି ସମିତି ସଭ୍ୟ ଓ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ବ୍ଲକ ଚକ୍ରଡା ପଞ୍ଚାୟତ ନରିଲ 8 ନମ୍ବର ୱାର୍ଡରେ। ଗୋଟିଏ ଜାଗାରେ ନିର୍ମାଣ ହୋଇଛି ଦୁଇଟି ଆବର୍ଜନା କୁଣ୍ଡ। ଏକ ରାସ୍ତା ନିର୍ମାଣ ହୋଇଛି ସତ, କିନ୍ତୁ ରାସ୍ତାଟି ପଞ୍ଚାୟତର ନା ବ୍ଲକ ଅଧିକ ପ୍ରକଳ୍ପ। ନାମ ଫଳକ ନଥିବାରୁ ତାହା ବୁଝାପଡ଼ୁନି। କାମ କେତେ ଟଙ୍କାର, ଏବେ ପଞ୍ଚାୟତବାସୀଙ୍କ ମନରେ ଉଠୁଛି ପ୍ରଶ୍ନ। ଏନେଇ ପଞ୍ଚାୟତର କିଛି ଲୋକ ଅଭିଯୋଗ ମଧ୍ୟ କରିଛନ୍ତି। ନିଜେ ପଞ୍ଚାୟତ ସମିତି ସଭ୍ୟଙ୍କ ପ୍ରତିନିଧି ମଧ୍ୟ ସରପଞ୍ଚଙ୍କ ନାମରେ ଆଣିଛନ୍ତି ଦୁର୍ନୀତି ଅଭିଯୋଗ ଆଣିଛନ୍ତି। ସ୍ଥାନୀୟ ୱାର୍ଡ ମେମ୍ବର ଏହି ଘଟଣାରେ ଭିନ୍ନ ମନ୍ତବ୍ୟ ରଖିବା ସହ ପୂର୍ବ ସରପଞ୍ଚଙ୍କ ସମୟର ଘଟଣା କହିଥିଲେ ଓ ବିନା ପ୍ରମାଣରେ ଏହି କାମକୁ ବ୍ଲକ କାମ ବୋଲି କହିଥିଲେ ସରପଞ୍ଚ। ସେପଟେ ଗ୍ରାମର କିଛି ଲୋକ ଅଭିଯୋଗ କରିଛନ୍ତି ଯେ ସରପଞ୍ଚଙ୍କ ଅସହଯୋଗ ଯୋଗୁଁ ମନରେଗା କାମ କରି ମଧ୍ୟ ଟଙ୍କା ମିଳିନାହିଁ ଜବ୍ କାର୍ଡଧାରୀଙ୍କୁ। ସରପଞ୍ଚଙ୍କ ନାମରେ ନାନାଦି ଅଭିଯୋଗ ପରେ ସରପଞ୍ଚ କିନ୍ତୁ ନିଜ ପ୍ରତିକ୍ରିୟାରେ ଆପଣା ଦୋଷ ଘୋଡ଼ାଇ ସବୁ ଅଭିଯୋଗକୁ ଖଣ୍ଡନ କରିବା ସହ ରାସ୍ତା କାମ ଓ ଆବର୍ଜନା କୁଣ୍ଡ କାମ ସବୁ ସଠିକ୍ ରୂପେ ଚାଲିଥିବା କହିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠେ, ଲୋକେ ଭୋଟ ଦେଇ 5 ବର୍ଷ ପାଇଁ ନିର୍ବାଚିତ ପ୍ରତିନିଧିଙ୍କ ବିକାଶ ଆଶା କରନ୍ତି। ହେଲେ ଏହିସବୁ ଘଟଣା ଦେଖିଲେ କିଏ କହିବ ଯେ ଚକ୍ରଡା ପଞ୍ଚାୟତର ବିକାଶ ହେଉଛି ନା ବିନାଶ?
ମୋ ନାଁ ରମାକାନ୍ତ ରାଉତ ଆଜ୍ଞା।
ଘର?
ମୋ ଘର ନରିଲୋ।
କ'ଣ କରନ୍ତି ଆପଣ?
ମୁଁ ଆଜ୍ଞା ଆମର ସମିତି ସଭ୍ୟ ହେଇଛନ୍ତି, ସମିତି ସଭ୍ୟଙ୍କ ପ୍ରତିନିଧି ହିସାବରେ ମୁଁ କାମ ପଞ୍ଚାୟତରେ କରୁଛି।
କେଉଁ ପଞ୍ଚାୟତ?
ଚକଟା ପଞ୍ଚାୟତ ଆଜ୍ଞା।
କ'ଣ ଅଭିଯୋଗ ଅଛି ଆପଣ କହିଲେ?
ମୋର ଅଭିଯୋଗ ଆଜ୍ଞା ଏଇଟା ଯେ ପୂର୍ବ ସରପଞ୍ଚ କରିଥିଲେ, ଖତ ଟାଙ୍କି କରିଥିଲେ, ଘର ଖତ ଟାଙ୍କି କରିଥିଲେ। ତାପରେ ଆମର ଯେଉଁ ନୂତନ ସରପଞ୍ଚ ଆଇଲେ, କେଉଁ ଘର କଲେ, କେଉଁ ରାସ୍ତା କଲେ, କିଛି ଲେଖା ନାହିଁ, କିଛି ନାହିଁ। ଆମ ଲୋକ ଅଜ୍ଞ ହିସାବରେ ଅଛନ୍ତି, କାମ କରୁଛନ୍ତି, କିଛି ନାହିଁ। ଡଷ୍ଟ ଗୋଟାଏ ଟ୍ରିପ୍ ହାଇୱାରେ ପକାଇ ଦେଇକି ବିଲ୍ ନେବାକୁ ଚାହିଁଛନ୍ତି। ଆମର ସେଇଟା ହେଉଛି କମ୍ପ୍ଲେନ୍। କେତେ ଟଙ୍କା କାମ ହେଉଛି, କ'ଣ ହେଉଛି, ଆମେ କେମିତି ଜାଣିବା? ଲୋକ ଅଜ୍ଞ ହିସାବରେ ଅଛନ୍ତି। ମୁଖ୍ୟ କଥା ଫଳକ ହିଁ ଲଗାଯାଇନି।
ତେବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଏଇ ଟଙ୍କା, ଏଇ ଯେଉଁ ଘର ହେଇଛି, ପୂର୍ବ ସରପଞ୍ଚର କେତେ ଟଙ୍କା ଏଇ ଯେଉଁ ଘର ହେଇଛି, ଏବେ ନୂତନ ସରପଞ୍ଚର କେତେ ଟଙ୍କା କାମ ହେଇଛି, ଆମେ ସେଇଟା ଚାହୁଁଛୁ। ଯେଉଁ ନୂତନ ମାନେ ଗୋଟେ ଖତ ଟାଙ୍କି ହେଇଛି, ଆଗରୁ ତ ନଥିଲା ସରକାରଙ୍କ କାର୍ଯ୍ୟ, ଏବେ ମାନେ ବିଭିନ୍ନ ପ୍ରକାର ବିଭିନ୍ନ କାମ ହେଉଛି। ନୂତନ କାମ ହେଇଛି, ଯେଉଁ ଖତ ଆବର୍ଜନା କୁଣ୍ଡ ହେଇଛି ଗୋଟେ, ତାଙ୍କ ପାଇଁ ଗୋଟେ ଅଟୋ ବି ପଞ୍ଚାୟତରେ ଆଭେଲେବୁଲ୍ ଅଛି। ଖତ ଆଣିକି ଏଠି ପକାଇବେ, ଏଠି ଡଷ୍ଟ ହେଇକି ଯିବ। ହେଲେ ଆମେ ସେ ଭିତରେ ଚାହୁଁଛୁ ଏଇଠି କେତେ ଟଙ୍କା କାମ ହେଇଛି ରୋଡ଼ର, ସେ ଘର ଆଉ ପଛରଟା ଏବେ ନୂତନ ସରପଞ୍ଚଟା ଘର କରିଛନ୍ତି, ନୂତନ ଛୋଟିଆ ଘର, ତା ପଛରେ ଏଇ ରୋଡ଼ ହେଇଛି, ଡଷ୍ଟ ପକାଇକି ଗୋଟା ଟ୍ରିପ୍ ଆଣି ହାଇୱାରେ ପକାଇକି ରୋଡ଼ କରିଛନ୍ତି। ସେଇଟା କେତେ ଟଙ୍କା କାମ ଲୋକ ଟିକେ ଜାଣନ୍ତୁ। ଆମେ ସେଇଟା ମାନେ 5 ଲୋକରେ ଚାହୁଁଛୁ କରିବାକୁ, ଲୋକ ଜାଣନ୍ତୁ କେତେ ଟଙ୍କା କାମ ହୋଇଛି। ମୁଁ ଏତିକି କହୁଛି, ନବୀନର ସମସ୍ତଙ୍କ ସେତିକି ଚାହୁଁଛି। ଆଉ କ'ଣ?
ଏ ନେଇକି ସରପଞ୍ଚକୁ ଯୋଗାଯୋଗ କରିଛନ୍ତି?
ସରପଞ୍ଚକୁ ଯୋଗାଯୋଗ ଆମ ମୁଁ ନାହିଁ, ମୁଁ କରିନାହିଁ। ସରପଞ୍ଚ ଯୋଗାଯୋଗ, ସରପଞ୍ଚ ସାଙ୍ଗରେ କ'ଣ ଯୋଗାଯୋଗ କରିବୁ? ମୁଁ ତା ପୁଣି କହୁଛି, ସରପଞ୍ଚ କାହିଁ ଯୋଗାଯୋଗ କରିବୁ?
ଆଉ କ'ଣ ଅଭିଯୋଗ ଅଛି?
ମୋର ଏତିକି ଅଭିଯୋଗ, ଖାଲି ଏତିକି ଖାଲି ଜାଣିବାକୁ ଚାହୁଁଛି, ଅଳିଆ ଆବର୍ଜନା ଏଠି ଟାଙ୍କିରେ ନ ପଡ଼ିକି ଏଠି ବାହାରେ ପଡ଼ିଛି। ଅଟୋ କାହିଁ କିଣା ହେଇଛି? ସରକାର କ'ଣ ଟଙ୍କା ଏଠି ବାହାରେ ପଡ଼ିବାକୁ? ଟାଙ୍କି ହେଇଛି, ସେ ଟାଙ୍କିରେ ପଡ଼ିବାକୁ। ଏଠି ଆପଣ ଯଦି ଦେଖୁଥିବେ, ଭିଜୁଆଲ୍ ଦେଖାଉଛନ୍ତି ଆପଣ, ଏଠି ଟାଙ୍କିରେ ଏଠି ଅଳିଆ ଆବର୍ଜନା ବାହାରେ ପଡ଼ିଛି। ସେ ଅଟୋ କାହିଁ ଅଛି? ଡ୍ରାଇଭରର ପଇସା ନେଉଥିବ ଅଟୋ ଗୋଟା ଦେଇକି ସରକାରଙ୍କର ପଇସା, ମାନେ କ'ଣ ଖତ ଖାଉ ସରକାର ପଇସା, ଆଉ ଖତ ପଇସାରେ ସରକାରଙ୍କ ପଇସା ବି ଖତ ଖାଉଛି। ଏତିକି ତ, ଆଉ କ'ଣ?
ଟିକେ ପରିଚୟ ଦେବେ, କ'ଣ ହେଇଛି ତମ ସମସ୍ୟା?
ବଂଶୀଧର ନାୟକ, ଚକୁଡ଼ା ପଞ୍ଚାୟତ।
କ'ଣ ହେଇଛି?
ନରିଲ ଗ୍ରାମରେ ଆବର୍ଜନା କୁଣ୍ଡ ହେଇଛି। ଆମେ କରୁଥିଲୁ କାମ, କାମ କରିବାରୁ ପଇସା ସରପଞ୍ଚ ତ ତାଙ୍କ କାର୍ଯ୍ୟ ପଳେଇଲା, ଯେଇ କହିଲେ ହଁ କରିବୁ, ଆମେ ପଇସା ଦେଲେନି। ଆଉ ଇଏ ଯେଉଁ ସରପଞ୍ଚ ଆସିଲେ ବି ପଇସାକୁ ଖାତିକି ଆମକୁ କିଛି କହିଲେନି। ତାଙ୍କ ପୁଣି ନୂଆ ପ୍ରୋଜେକ୍ଟ କରିକିରି ତାଙ୍କର କାମ କରୁଛନ୍ତି। ଆଉ ଏ ଡଷ୍ଟ ପୁଣି ଆମେ ବାଲି ମାଟି ପକେଇଲୁ, ମାଟି ପଇସା ବି ଦେଲେନି। ସେ ନୂଆ କାମ କରି କରୁଛନ୍ତି ଆଉ ଡଷ୍ଟ ପକାଉଛନ୍ତି ଆଉ ଫଳ କିଛି ନାହିଁ।
ଫଳ ଅଛି? ତ କ'ଣ ଚାହୁଁଛ?
ଆମର ତ ଆମେ ବିଡ଼ିଓଙ୍କୁ ଜଣାଇଲୁ, ମ୍ୟାଡ଼ାମକୁ, ଜେଇ ମ୍ୟାଡ଼ାମକୁ ଜଣାଇଲୁ, ସେ ବି ଶୁଣିଲେନି ଆମ କଥା। ଆଉ ତାଙ୍କ ବୁଦ୍ଧିରେ ଚାଲିଛନ୍ତି, ଆମେ ଆଉ କ'ଣ କରିବୁ? 2 ଲକ୍ଷ ଟଙ୍କା ବୁଲିଗଲା ଆମର।
ଯଦି ଠିକ୍ ଠାକ୍ ଏ କାର୍ଯ୍ୟ ଠିକ୍ ଯଦି ନ ହୁଏ, ଠିକ୍ ବିଲ୍ ନ ମିଳେ, ତାହେଲେ କ'ଣ କରିବେ ଆପଣ?
ଆମେ ଅନ୍ୱେଷଣ କରିବୁ କଲେକ୍ଟରଙ୍କ ବାହାରେ।
ନା କହିବେ?
ମୋ ନାଁ ବିକ୍ରମ ନାୟକ।
କ'ଣ ଅଛନ୍ତି?
ଏଇ ୱାର୍ଡ଼ ନମ୍ବର ଅଛି ଆମର 8 ନମ୍ବର ୱାର୍ଡ଼।
କ'ଣ ଏଇ ଅଭିଯୋଗ କହିଲେ?
ଅଭିଯୋଗ ସିଏ ଯେଉଁ ଆସିଛନ୍ତି, ସିଏ କହୁଛନ୍ତି ଯେ ଜାଣିନାହାନ୍ତି ଯେ କ'ଣ କେଉଁଥିରେ କେତେ ଟଙ୍କା ଖର୍ଚ୍ଚ ହେଇଛି ଭଲ ମନ୍ଦ। ଯେ ଡିଟେଲ୍ ଖବର ତ ଆମେ ବି ଜାଣିନୁ, କାହିଁକିନା ଆମ ପୂର୍ବରୁ ଯେଉଁମାନେ ସରପଞ୍ଚ ଥିଲେ କି ଯିଏ ୱାର୍ଡ଼ ମେମ୍ବର ଥିଲେ କି ଭଲ ମନ୍ଦ ଥିଲେ, ସେମାନେ କେତେ ଟଙ୍କାର କ'ଣ ପ୍ରୋଜେକ୍ଟ ଆଣିଛନ୍ତି, ସେମାନେ କରିଛନ୍ତି। କାମ ବି ତାଙ୍କ ନାଁରେ, ମୁଁ ଯାହା ବୁଝିଲି କାମ ସେ ସରପଞ୍ଚଙ୍କ ନାଁରେ ବି ନାହିଁ, ସେ ଜେଇଙ୍କ ନାଁରେ ଅଛି। ଆମର ବ୍ଲକରେ ଯେଉଁ ଅଛନ୍ତି ବନ୍ଦିତା ବେହେରା, ତାଙ୍କ ନାଁରେ କାମ। ତେଣୁ ଏ କାମ କେତେ କ'ଣ କରିଛନ୍ତି ସେମାନେ ମୁଁ ବି ଜାଣିନି, ସେଇ ହିସାବ ମୁଁ ବି ଜାଣିନି।
କ'ଣ କିଛି ଅଭିଯୋଗ, ଦୁର୍ନୀତି ଚଞ୍ଚକତାର ଅଭିଯୋଗ ଆଣିଛନ୍ତି, କ'ଣ କହିବେ?
ଦୁର୍ନୀତି କଥା ଆଜ୍ଞା ଆମେ ତ କହିପାରିବୁନି ସେ କଥା, କେତେ ଟଙ୍କା କ'ଣ ସେମାନେ କାମ କରିଛନ୍ତି, କେତେ ବିଲ୍ ବି କେତେ ପାଇନାହାନ୍ତି, କାହିଁକିନା କାମ ଅଧା ହେଇଛି।
ମାନେ ଆପଣ କହିବା କଥା ଯେ ସରପଞ୍ଚ କାମ କରିଛନ୍ତି, ୱାର୍ଡ଼ ମେମ୍ବରକୁ ଗୋଟେ ସବୁ ଅଛପା ଅଛି।
ନାଇଁ, ସରପଞ୍ଚ କଥା ମୁଁ କହିପାରିବିନି, ଏଇଟା ଡାଇରେକ୍ଟ ବ୍ଲକ କାମ।
ସେଠି ଫଳକ ମରାଯାଇଛି ନା ନାହିଁ?
ନାଇଁ, ଫଳକ ମରା ହେଇନି, ଯେହେତୁ କାମ ହେଇନି।
କାହିଁକି ମରାଯାଇନି?
ମୁଁ ସେ କଥା ଆଜ୍ଞା ପୂର୍ବତନ ସରପଞ୍ଚଙ୍କୁ ପଚାରିଲେ ସେ କହିବେ।
ବ୍ଲକ କାମ କେମିତି ଜାଣିଲେ?
ଯେ ଆମକୁ ଜେଇ ଆଉ BDO ଆଉ ଆମର ଯେଉଁ ଇଏ ଆସିଥିଲେ, କିଏ କହିଲେ DRDA ଯେଉଁ ଆସିଥିଲେ, ସେମାନେ କହିଲେ ଯେ ଏଇଟା ବ୍ଲକ କାମ। ପ୍ରଥମେ ଯେତେବେଳେ ଆସିଥିଲେ କାମ, ସେ କହିବା କଥା ବ୍ଲକ କାମ ଏଇଟା ଡିଷ୍ଟ୍ରିକ୍ଟ ଇଏର ରାସ୍ତା ଆଜ୍ଞା।
ଏଇଟା କେଉଁ କାମ ଏଇଟା? ଏଇଟା କ'ଣ, କେଉଁଠୁ କେଉଁଠି ରାସ୍ତା ଯାଉଛି, କ'ଣ କହିପାରିବେ କି?
ଏଇଠୁ ଆମର ଖେଳ ପଡ଼ିଆ ଯାକେ ଏ ରାସ୍ତା।
ଆଚ୍ଛା, ଆଉ ଯେଉଁ
ଯେହେତୁ ବର୍ଷା ଦିନ, ଏବେ ଗାଡ଼ିଟା ମାନେ ଯେଉଁ ଖତ ଗାଡ଼ିଟା ଯେଉଁ ଆସିଛି, ଖତ ଗାଡ଼ି ଆ ଭିତରେ ପଶି ପାରୁନଥିଲା କାଦୁଅରେ, ସେଇଥିପାଇଁ ଜଷ୍ଟ ଖାଲି ଡଷ୍ଟ ପକାଇ ଏ ତାଙ୍କ ସେ କୁଣ୍ଡରେ ପଡ଼ିବ।
ଖତ କୋଉଠି ପଡ଼ୁଛି?
ସେମାନେ ଆସିଥିଲେ ଯେଉଁଦିନ ଗାଡ଼ିଟା ଯେଉଁଦିନ ଆଣିଲେ, ଉଦ୍ଘାଟନ ପାଇଁ ଆସିଥିଲେ, ସେ ତା ଭିତରକୁ ଟୋଟାଲ୍ ପଶି ପାରିଲାନି ଗାଡ଼ି।
ଖତ ବାହାରେ ପଡ଼ିଛି, ସେଇଠି ବାହାରେ ପକେଇ ଦେଇ ପଳେଇଲେ।
ନାଇଁ, ସେ ଏଠି ରହିଲା। ଏଠୁ ଆମେ ଡଷ୍ଟ ପକାଇଲା ପରେ ସେ ସେଇ ଯାଏଁ ଯାଇଛି। ତାର ଆହୁରି ଗୋଟେ କଂକ୍ରିଟର ଗୋଟେ ପିଣ୍ଡି ହେବ, ସେ ପିଣ୍ଡି ଉପରେ ପକାଇବ, ସେଠୁ ସେ ବଛା ହେଇକି ତା ଭିତରେ ପଡ଼ିବ।
Thank you, thank you.
ଯିବା।
ଟିକେ ନାଁ କହିବେ?
ନିରଞ୍ଜନ ନାୟକ,
କ'ଣ ଅଛନ୍ତି?
ସରପଞ୍ଚ ପ୍ରତିନିଧି, ଆଉ ଚକଡ଼ା ପଞ୍ଚାୟତ।
କେଉଁ ପଞ୍ଚାୟତ? କ'ଣ ଆଜ୍ଞା ଗୋଟେ ଅଭିଯୋଗ ଆସିଛି, ରାସ୍ତା କାମ ଏବଂ ଅଳିଆ କୁଣ୍ଡ, ଯେଉଁ ଆବର୍ଜନା କୁଣ୍ଡ କାମରେ କି ଦୁର୍ନୀତି ହେଇଛି, ଚଞ୍ଚକତା ହେଇଛି ବୋଲି ସ୍ଥାନୀୟ ଲୋକ ଏବଂ MPSଙ୍କ ପାଖରେ ଗୋଟେ ଅଭିଯୋଗ ଆଣିଛନ୍ତି, କ'ଣ କହିବେ?
ସେଇଟା ଆପଣ ତଦନ୍ତ କଲା ପରେ ଜାଣିପାରିବେ। ଆଉ ଆମେ ଜାଣୁଛୁ ଠିକ୍ ହେଇଛି, ଆଉ ମୋ ପିରିୟଡ଼ରେ ଯେତିକି ହେଇଛି ଠିକ୍ ହେଇଛି, ପୂର୍ବରୁ ହେଇଥିଲା ସେଇଟା ଦେଖିବେ, ଆମର ଯେତିକି ହେଇଛି ଯାଇକି ପଚାରିଲେ ଜଣାପଡ଼ିବ। ଆଉ
ଯେ କିଏ ଅଛନ୍ତି?
ସସ୍ମିତା।
ଫଳକ ଲଗାଯାଇନି, ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଫଳକ ଲଗାଯାଇ।
କାମ କମ୍ପ୍ଲିଟ୍ ହେଇନି।
ନିଜେ ସମିତି ସଭ୍ୟ ଅଭିଯୋଗ କରୁଛନ୍ତି ଆପଣଙ୍କ ନାଁରେ ଯେ ଚଞ୍ଚକତା କରିଛନ୍ତି ବୋଲି।
ହଁ, ସମିତି ସଭ୍ୟ ଜାଣିଥିବେ, ଆମେ କ'ଣ କହିବା।
ଏ ଫଳକ କ'ଣ ପାଇଁ ଲଗାଯାଏ?
ଫଳକ ଲଗା ହେବ, କାମ ସରିନି। ଯିଏ ତାକୁ କରୁଛି ସେ ଗାଁର ଲୋକ, ସେ ବୁଝିବ, ସେ ଲଗା ହେବ, ଲଗେଇବେ।
ଅନେକ ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି, ଯେଉଁମାନେ କାର୍ଯ୍ୟ କରୁଥିଲେ ତାଙ୍କର ମଧ୍ୟ ବିଲ୍ ମିଳିନି, ସେ ବିଲ୍ କି ରୋକା ଯାଇକରି ଏ କାର୍ଯ୍ୟ ହେଇକରି।
ନାଇଁ, ତାଙ୍କର ଯେଉଁ କାମ କରିଥିଲେ ସେ କ'ଣ ବିଲ୍ ପାଇଛନ୍ତି କି ନ ପାଇଛନ୍ତି ସେଗୁଡ଼ା ଆମେ କହିପାରିବୁନି। ପୂର୍ବ ସରପଞ୍ଚ ଯାହା ତାଙ୍କର ତା ପଦକ୍ଷେପ ନେବେ। ଆଉ
ବର୍ତ୍ତମାନ ଆପଣ ସରପଞ୍ଚଙ୍କର ପ୍ରତିନିଧି ଯେତେବେଳେ ଅଛନ୍ତି, ତା ଉପରେ କିଛି ବି ଆପଣଙ୍କ ପଦକ୍ଷେପ?
ମୋ ପଦକ୍ଷେପ କ'ଣ, ଆମର ପିରିୟଡ଼ରେ ଯାହା କାମ ହେଉଛି ସେମାନେ ବିଲ୍ କରିବେ, ତାଙ୍କର କାମ ସରିଲେ ସେ କରିବେ, ଯେଇ କରିବେ।
ପୂର୍ବ ସରପଞ୍ଚ ଯଦି କିଛି ଇଏ କରିଥିବେ, ତାକୁ ଆପଣ କିଛି ମାନେ ଇଏ କହିବେ?
ନାଇଁ, ସେ କ'ଣ କରିଛନ୍ତି କ'ଣ ନାହିଁ ମୁଁ କାହିଁ ସେଥିରେ ହସ୍ତକ୍ଷେପ କରିବି।
ଲୋକ ଉପକୃତ ହେଲେନି, ଏ ଉପରେ କ'ଣ କହିବେ?
ଲୋକ ଉପକୃତ ହେବେ,
ନାଇଁ, ଟଙ୍କା ନ ପାଇଲେ କେମିତି ଉପକୃତ ହେବେ?
ଟଙ୍କା ପାଇବେ, ପାଇବେନି କାହିଁକି? ତାଙ୍କ କାମ କରିଛନ୍ତି, ପାଇବେନି?
ତା ପାଇଁ ଆପଣ କ'ଣ ବ୍ୟବସ୍ଥା କରିବେ?
ସେ ମୋ କତିକି ଆସିଲେ ମୁଁ କ'ଣ ବ୍ୟବସ୍ଥା କରିବି ନା ମୁଁ କେମିତି ଛାଁ ଯାଇକିରି କହିବି କିଏ ପାଇଛନ୍ତି ନ ପାଇଛନ୍ତି?
ସେ କହୁଛନ୍ତି ଆପଣଙ୍କୁ ଜଣେଇଛନ୍ତି, ଆପଣ କିଛି ବୁଝିନାହାନ୍ତି।
ମୋତେ ଜଣେଇ ନାହାନ୍ତି କେହି, କିଛି ଜଣେଇ ନାହାନ୍ତି, ମୋ କତିକି ଅଭିଯୋଗ ଆସିନି।
ଆଜ୍ଞା, ଆଉ ଗୋଟେ କଥା, କାମ ତ ନିମ୍ନମାନର ଅଭିଯୋଗ ହେଉଛି, ତେଣୁକରି ଯେଉଁ ଅଳିଆ ଆବର୍ଜନା କୁଣ୍ଡା ଯେଉଁ ଟାଙ୍କିରେ ପଡ଼ିବା ନ ପଡ଼ି ବାହାର
ହଁ, ନାଇଁ,
ବାହାରେ ପଡ଼ିଛି।
ଜାଗାରେ ଗଦା ହେଉଛି।
ବାହାରେ ସେତେବେଳେ ହେଇନଥିଲା, ସେ ରୋଡ଼ ହେଇନଥିଲା, ତାପରେ ତାର ଇଏ ନାଇଁ, ଏବେ ସେଇଟା ଆଗରୁ ପଡ଼ିଥିଲା, ସେ ଗାଡ଼ି ଆଉ ଯାଇନି।
ନାଇଁ, ଏବେ ମଧ୍ୟ ଟାଙ୍କି ବାହାରେ ପଡ଼ିଛି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।